ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି। ତାର ନାଁ ହେଲା ମାଟି ହାଣ୍ଡି ଚିକେନ। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ମାଟି ହାଣ୍ଡି ଚିକେନ କେମିତି ହେଉଛି ସେଇଟା ଶିଖିବା। ପ୍ରଥମେ ଆମେ ପିଆଜକୁ ଚୁକ୍ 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 କରି କାଟିଦେବା। ଏଇ ମାଟି ହାଣ୍ଡି ଦେଖୁଛନ୍ତି, ଏଇ ମାଟି ହାଣ୍ଡିରେ ଆଜି ହେବ ଆମର ଚିକେନ। ଇଏ ହେଲେ ଆମ ଗୁରୁ, ପିଆଜ କାଟୁଛନ୍ତି। ଗୁରୁ, କ'ଣ କିଛି କହୁନ? ନାଇଁ, ସେ କିଛି କହିବେନି। ଏ ହେ, ମୁଁ ଆଳୁ କଟାଟା ଦେଖେଇ ପାରିଲିନି। ହଉ, ଚଳିବ, ଆଳୁ ଏମିତି କାଟିଦେବେ। ଆଉ ଦେଖନ୍ତୁ, ଆଳୁକୁ ଆମେ କେମିତି ପୁରା ଭଲସେ ତେଲରେ ପୁରା ଭାଜି ଦେଉଛୁ। ଏବେ ଆଳୁଟାକୁ ବାହାରକୁ କାଢ଼ିଦେବା। ହଁ, ଆଉ ଗୋଟେ, ଆଉ ଗୋଟେ। ୟା ପରେ କ'ଣ କରିବା? ମାଟି ହାଣ୍ଡିଟାକୁ ବସେଇବା। ଏ ଇଏ କ'ଣ ବଳକା ତେଲ ଗୁଡ଼ା ଢାଳି ଦେଲେଣି? ଆଉ କ'ଣ ବଳକା ତେଲ ଫୋପାଡ଼ିଥାନ୍ତେ ନା କ'ଣ? ଢାଳି ଦିଅ, ଢାଳି ଦିଅ। ହଁ, ଏତିକି ତେଲ ତ ପାଇବନି, ଆଉ ଟିକେ ତେଲ ଢାଳ। ଦେଖିକି ଢାଳ, ଦେଖିକି ଢାଳ, ବେଶୀ ଢାଳିଯିବ, ବେଶୀ ଢାଳିଯିବ। ସେତିକି, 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 ସେତିକି। ହଁ, ଆଉ କ'ଣ ତେଲ ପିଇବ ନା କ'ଣ? ସେତିକି ସଫିସିଏଣ୍ଟ। ଏ ଗୁରୁ, ତେଲ ଗରମ ହେଇଗଲା। ହଁ, ପକା ପକା, ତେଜପତ୍ର ପକା, ତେଜପତ୍ର ପକା। ହଁ, ତାପରେ ଡାଲଚିନି। ଆଉ ଏକାଥରେ ଗୋଟା ମସଲା ତ ଢାଳିଦେବ, ୟାକୁ କାହିଁ ଏତେ ଯାତ୍ରା କରୁଛ? ହଁ, ଦିଅ ଢାଳି। ରେଡ଼ି। ହଁ, ଏବେ ଆମେ କ'ଣ କରିବା? ପିଆଜଟା କାଟିଥିଲେ ଯେଉଁ, ସେଇଟା ପକେଇଦେବା। ପୁରା ପକେଇକି ଭଲକି ଘାଣ୍ଟି ଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଇଏ କ'ଣ ତାଟିଆରେ ମସଲା କାଢ଼ିଲେଣି? ଆରେ ଗୁରୁ, ମୁଣ୍ଡ ଖରାପ ହେଇଯାଇଛି କିରେ? ହାଣ୍ଡିରେ ମସଲା ପକାବେ, ତାଟିଆରେ କ'ଣ ମସଲା କାଢ଼ୁଛୁ? ହଳଦୀ ଗଲା, ତିଖା ଲାଲ ଗଲା, ଚିକେନ ମସଲା, ଏ ହେ ସବୁ ତାଟିଆରେ କାଢ଼ି ସାରିଲେଣି। ଗଲା, ଇଏ କ'ଣ ନୂଆ ଷ୍ଟାଇଲ ରୋଷେଇ ଆଜି ହେଉଛି? ଆଉ ହଉ, ଦେଖାଯାଉ। ଏଇ କାଶ୍ମୀର ଲାଲ। କ'ଣ ପାଣି ମିଶେଇଦେଲା? ଇଏ କ'ଣ ନୂଆ ରୋଷେଇ, ମୁଁ ବି ଜାଣିପାରୁନି। ଏ ଗୁରୁ, ଗୁରୁ, ଜଲ୍ଦି ଆରେ, ଶଳା ପିଆଜ ପଡ଼ିଗଲା ରେ। ପଡ଼ିବା ଶଳା, ପିଆଜ ପୋଡ଼ିନି ବେ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକେଇବା। ଏ ହେ ଶଳା, ମୁଁ ଭାବିଲି ପିଆଜ ପୋଡ଼ିଗଲା। ପକା ପକା, ଅଦା ରସୁଣ ପେଷ୍ଟ ପକା। ବର୍ତ୍ତମାନ ଆମେ ସେ ଅଦା ରସୁଣ ପେଷ୍ଟକୁ ସେଇ ପିଆଜ ସାଙ୍ଗରେ ଟିକେ ଭଲକି କଷିଦେବା। ଗୁରୁ ମୋତେ କହିକି ଯାଇଛି, ସେ ମସଲା ପାଣିଟାକୁ ତା ଦେହରେ ଭଲକି ଢାଳିଦେବ। ସେଇ ଯେଉଁ ମସଲା ପାଣି ଆମେ ବନେଇଥିଲେ, ହଁ, ସେଇ ପାଣି। ତାକୁ ଏବେ ଭଲକି ମସଲାରେ କଷିବା, ଦେଖିବା ତାପରେ କ'ଣ ହେଉଛି। ଆରେ ବାহ, ତ ବଢ଼ିଆ କଲର୍ ଆସିଛି। ଆରେ ଆରେ, ଧନିଆ ପାଉଡ଼ର ପକେଇବାକୁ ଭୁଲି ଯାଇଥିଲେ। ପକା ପକା ପକା। ଆରେ, ଆଉ କ'ଣ ଭୁଲିଛ? ପକେଇ ଦିଅ ରେ। ପକା ପକା, ତାକୁ ଭଲ କି ଘାଣ୍ଟ, ଭଲ କି ଘାଣ୍ଟ। ଏ ଶଳା, ଡାଲଚିନି ପାଉଡ଼ର ପକେଇବାକୁ ବି ଭୁଲି ଯାଇଛି। ପକା ପକା ପକା, ଡାଲଚିନି ପାଉଡ଼ର ପକା ପକା। ଆଉ କ'ଣ ଭୁଲିଛ କି ରେ? କିଛି ଭୁଲିନ ତ? ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ, ଏବେ ପକେଇକି ତାକୁ ଭଲକି କଷିଦେବା। ଆମର ମସଲା କଷା ପୁରା ରେଡ଼ି। ଏବେ ଗୁରୁକୁ କହିଲି ଚିକେନଟା ଆଣିକି ପକେଇଦେବା ପାଇଁ। ଗୁରୁ, ହଁ, ଚିକେନ କ'ଣ ଗଣି ଗଣି ପକଉଛ? ନାଇଁ ନାଇଁ, ଏକାଥରେ ପକାଅ। ଏବେ ସେଇ ଚିକେନଟାକୁ ମସଲାରେ ଭଲକି ଗୋଳେଇ ଦେବା। ହଁ, ଏଇ ଗୋଳେଇଲା ଭିତରେ ଲୁଣ ବି ସ୍ୱାଦ ଅନୁସାରେ ପକେଇବେ, ବେଶୀ ପକେଇବେନି, ନହେଲେ ଲୁଣିଆ ହେଇଯିବ। ମସଲାରେ ଚିକେନକୁ ଭଲକି ଗୋଳେଇ ଦେଲେ। ଏବେ କ'ଣ କରିବା? ଆମର ଢାଙ୍କୁଣୀଟା ଘୋଡ଼େଇ ଦେବା। ହଁ, ଏମିତି ଘୋଡ଼େଇବେ। ଗ୍ୟାସକୁ ପୁରା ସିମ୍ କରିଦେବା। ପାଖାପାଖି 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଢାଙ୍କୁଣୀଟା ଖୋଲିବା। ଆରେ ବାহ ଗୁରୁ, କମାଲ କରିଦେଲ, କି ବାସେନା! ଏ ଗୁରୁ, କବାଟଟା ଦେଇଦିଅ, ସେ ପଡ଼ିଶା ଘର ନହେଲେ ବାସନା ଶୁଙ୍ଘିକି ଦୌଡ଼ିକି ଆସିବେ। ଓ ମାଲେ ମହୁ। ଏବେ ଆଳୁଟା ପକେଇଦେବା ସେ ମାଲ ମହୁରେ। ଏବେ ଆଳୁଟାକୁ ଭଲକି କଷିବା। ଭଲକି କଷିକି ତାକୁ ଆମେ ଘୋଡ଼େଇକି ରଖିଦେବା, ଆଳୁ ଆଉ ଚିକେନ ଜଲ୍ଦି ଜଲ୍ଦି ସିଝିବା ପାଇଁ। ଓ ଗୁରୁ ଆଜି ପୁରା ଖେଳ କରିଦେଲେ। ଚିକେନ ପୁରା ଅଲଗା ପ୍ରକାର ଦେଖାଯାଉଛି। ଗୁରୁ, ମାନିବାକୁ ପଡ଼ିବ। କ'ଣ ପାଣି ଦେଇଦେଲେ? ଆରେ, ପାଣି ନଦେଲେ ଝୋଳ କେମିତି ହେବ? ଏ ସାରି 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 ଶକ୍ତିମାନ। ତାକୁ ଟିକେ ଭଲସେ ଗୋଳେଇ ଦେବା। ରେଡ଼ି, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ଏବେ ଆଳୁକୁ ଟିକେ ଭଲସେ ସିଝିବା ପାଇଁ ତା ଉପରେ ଆମେ ଢାଙ୍କୁଣୀଟା ଦେଇଦେବା।
ବାସ୍, ଏମିତି ଦେବେ। ଆଜି ଆମର ମାଟି ହାଣ୍ଡି ଚିକେନ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଖାଇବା ବଡ଼ା ବଡ଼ି କରିକି ଚିକେନକୁ ଉଡ଼େଇ ଦେବା, ଆଉ କିଛି ଛାଡ଼ିବାନି। ଚାଲ। ଏ ହେ ଶଳା, ପଖାଳ ଭାତ ଚିପୁଡ଼ିକି ମୋତେ ଦେଲେଣି। ଗୁରୁ, ଇଏ କ'ଣ କାମ କଲ? ଏଇଟା ଅକାଣ୍ଡିଆ ଚାଉଳ, ନାଲି ନାଲି ଦେଖିପାରୁଛନ୍ତି ତ? ନାଲି ଖୁଦ ଚାଉଳ। ଆରେ ବଢ଼ିଆ ଚାଉଳ ଏଇଟା, ବଢ଼ିଆ ଚାଉଳ। ଗୁରୁ, ଦିଅ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ୟା ସାଙ୍ଗରେ ଚିକେନ କଷା ଖାଇବାର ମଜାଟା ଅଲଗା। ଆପଣ ବି ଏମିତି କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ନ ଖାଇଛନ୍ତି, ଖାଇକି କହିବେ। ଆଚ୍ଛା, ଭାତଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେମିତି ନାଲି ନାଲି ଦାଗ। ଆରେ ବାহ! ଏପଟେ ଆସନ୍ତୁ, ଆମର ଟିକେ ଚିକେନକୁ ଦେଖନ୍ତୁ। ଓ ଆମର ମାଲ ମଉ। ଗୁରୁ, ଆଜି ଖେଳ କରିଦେଲ। ଭାତ ଦେହରେ ଟିକେ ଲୁଣ ପକେଇଦେବା। ଗୁରୁ, ଚିକେନଟା ବାଡ଼ିବଟି। ହଁ, ବଢ଼ିଆ, ଷ୍ଟାର୍ଟ କର, ରେଡ଼ି। କଣ୍ଟା କଣ୍ଟା ପିସ୍, କଣ୍ଟା କଣ୍ଟା ପିସ୍। ହଁ, ଦେଖି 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 ଦେଖି। ଆରେ ବାহ! ଆରେ ଝୋଳ ଟିକେ ଭାତ ଉପରେ ହଉ। ଭାତଟା ଆଉ ଛାଡ଼ା ଛାଡ଼ି ନାହିଁ ଯେ ଉଡ଼େଇ ଦେବା। ଝୋଳ ଝୋଳ ଝୋଳ, ଆଳୁ ଝୋଳ, ଆଳୁ ଝୋଳ, ଦେଖିକି ଦେଖିକି। ହଁ, ଆରେ ବାহ!
ଏ ଆମ ହିରୋ ଦଳ ଆସିଗଲେ। ଇଏ ଖାଇଲା ବେଳେ ଦେଖା, ଆଉ କେତେବେଳେ ଦେଖା ନାହିଁ। ଗୁରୁ, ହଁ, ଇଏ ହେଲେ ଆମ ଗୁରୁ। ଆପଣ ଯେଉଁ ଗୁରୁ ଭାବୁଛନ୍ତି ସେ ଗୁରୁ ନୁହଁ, ଆମ ଗୁରୁ। ଅ ଚିକେନଟା କଷ ହେଇଛି, ମାଡ଼ି ଚାଲ ଗୁରୁ। ସେତିକି ଥାଉ, ସେତିକି ଥାଉ, ତମେ ନିଅ।
ଏ ହେ ଗୁରୁ, କ'ଣ କଲ ତମେ? ମୋତେ ଦେଲ ପଖାଳ, ତମେ ଖାଇଲ ନାନ୍। ଆଉ ଭୋଜି କରିବିନି ତମେ ସାଙ୍ଗରେ। ରେ, ଚିକେନ କେମିତି ହେଇଛି? ଭଲ ହେଇଛି? ହଁ। ଏ ଚିକେନ କେମିତି ହେଇଛି ରେ? କିଛି କହୁନି, ତାର ଖାଇବାରେ ବ୍ୟସ୍ତ। ହଉ, ଖା ଖା ଖା। ଗୁରୁ, ଏ ଗୁରୁ। ହଁ, ଏକ ନମ୍ବର କ'ଣ କଲା ଆସି? ଆଉ ଦୁଇ ନମ୍ବର କେଉଁଟା? ଏ ଗୁରୁ, ତମର ସେ ପେଟ ନା ଗାଡ଼ିଆ? କ'ଣ ମୁଢ଼ି ବାହାର କଲେଣି? ଓହୋ, ବାଲେଶ୍ୱରିଆ ଲୋକ ତ, ଟିକେ ମୁଢ଼ି ନହେଲେ ହେବନି। ଆରେ ବା, କ'ଣ ଝୋଳ କାଢ଼ିଲେଣି! ମୁଢ଼ି ସାଙ୍ଗରେ ଝୋଳଟା ଚକଟା ହେଇକି ସିଏ ଗୋଟେ ଅଲଗା ପ୍ରକାର ପାଗ ବନା ହେବ। ଆଜ୍ଞା, ଏଇଟା ବାଲେଶ୍ୱର ବାରିପଦାରେ ଏଇଟା ଗୋଟେ ଫେମସ୍। ତାଙ୍କର ମଟନ୍ ହଉ କି ଚିକେନ୍ ହଉ, ସେମାନେ ତା ଦେହରେ ଯେଉଁ ଝୋଳରେ ମୁଢ଼ିଟା ଭଲସେ ଗୋଳେଇକି ଯେଉଁ ଆଇଟମ୍ଟା କରିବେ, ଯେଉଁ ପାଗଟା ବନେଇବେ, ଓ ତାର ଟେଷ୍ଟ ଅଲଗା।
ଆଉ ଟିକେ ଝୋଳ ନିଅ।
ଦରକାର ନାହିଁ।
ସେତିକି ଝୋଳ ହେଇଯିବ।
ସଫିସିଏଣ୍ଟ।
ଏ ଆମ ଗୁରୁ ଏବେ ଉଡେଇଲେ, ଉଡେଇଲେ, ଉଡେଇଲେ। ଧୀରେ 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 ଧୀରେ। ଏ ବୋପାଲୋ, ଇଏ ଯୋଉ ଭଳିଆ ଗୁଣ୍ଡା ନଉଛ, ସବୁ ଉଡେଇଦବ। ଚିକେନ, ଚିକେନ, ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ ଖାଇବ ନା ଆଉ। ହଁ, ଖାଅ ଖାଅ, ତମ ପୁଟା ମାନିଗଲି। ହଁ, ଆମେ ଦେଖିଛୁ, ତମେ ଖାଅ, ତମେ ଖାଅ। ହଁ, ଆମ ଗୁରୁ ଖାଲି ଗାଁ ଗାଁକୁ ଗିଳି ଯାଉଛନ୍ତି। ଗୁରୁ, ଧୀରେ ଖାଅ, ତଣ୍ଟିରେ ଲାଖିବ। ଆଚ୍ଛା ଗାଇଜ୍, ରେସିପିଟି ଦେଖିଲେ? ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।